ହଜାର ବର୍ଷର କଟକ ସହର, ତାର ମହତ୍ଵ ପରମ୍ପରା ସାରା ବିଶ୍ୱରେ ପରିଚିତ ତାର କାମ ପାଇଁ। ସେଠି ଦଶହରା ହେଉଛି, କେଉଁ ଯୁଗ ସେ ଦଶହରା ସୃଷ୍ଟି ହେଇଛି, ବାଲିଯାତ୍ରା କେଉଁ କେବେ ସୃଷ୍ଟି ହେଇଛି ହିସାବ ନାହିଁ। ଆମେ ମାତ୍ର 7 ବର୍ଷ ଶିଶୁ, ଆମେ କାହା ସାଙ୍ଗେ ପ୍ରତିଯୋଗିତା କରୁନାହୁଁ। ଆମ ନିଜ ଗୋଡ଼ରେ ଆମେ ନିଜେ ଛିଡ଼ା ହେଇଛୁ। ଭଗବାନଙ୍କ ଆଶୀର୍ବାଦ, ଲୋକଙ୍କ ସ୍ନେହ ମମତା ଆମକୁ ଆଗେଇ ନେବ, ଏତିକି ହେଉଛି ମୋ ଲୋକମାନଙ୍କ ପ୍ରାର୍ଥନା।
ଧନ୍ୟବାଦ।
ମାନେ ଅଭୟ ବର୍ଜନା, ଏ ଭୁବନେଶ୍ୱର ବାଲିଯାତ୍ରା 17 ମସିହାର ମୁଁ ହେଉଛି ସଭାପତି।
ଭାଇ, ଆଜି ମାଟି ଅନୁକୂଳ ହେଉଛି ବାଲିଯାତ୍ରା ପାଇଁ।
ଭୂମି ପୂଜା, ମାଟି ପୂଜା ନୁହଁ।
ତାକୁ ନେଇ କଣ କହିବେ?
ଦୁର୍ଗା ପୂଜାରେ ମାଟି ଅନୁକୂଳ ହୁଏ, ବାଲିଯାତ୍ରାରେ ଭୂମି ପୂଜା ହୁଏ।
ଭାଇ, କ'ଣ କହିବେ, ଯେଉଁ ଆଜି ଯେଉଁ ପୂଜା ହେଉଛି ତାକୁ ନେଇ କ'ଣ କହିବେ?
ପବିତ୍ର କୁମାର ପୂର୍ଣ୍ଣିମା ଅତିକ୍ରାନ୍ତ କରିବାକୁ 4-5 ଘଣ୍ଟା ବାକି ଅଛି। ସେଇ ପବିତ୍ର ଦିନରେ ଭୁବନେଶ୍ୱର ବାଲିଯାତ୍ରା 2025 ମସିହାର ଆଜି ଆମେ ଭୂମି ପୂଜାଟି ଅନୁଷ୍ଠିତ କରିଥିଲୁ। ଭୂମି ବାଲିଯାତ୍ରା ପ୍ରେମୀ, ବାଲିଯାତ୍ରା ଭଲ ପାଉଥିବା ଭାଇମାନେ ଉପସ୍ଥିତ ରହି ସଂକୀର୍ତ୍ତନ ଏବଂ ହୋମ, ବ୍ରାହ୍ମଣ ତାର ମନ୍ତ୍ରପାଠ କରି ମାଆକୁ ମାଟିକି ଆମେ ପ୍ରଥମେ ଆଜି ପୂଜା କଲୁ। ୟାର ଆଶା କରୁଛୁ 1925 ମସିହା ବାଲିଯାତ୍ରା ଶୁଭଙ୍କର ହେଉ ଏବଂ ଆଶୀର୍ବାଦ ରହୁ, ଯେପରି ସୁରୁଖୁରୁରେ ଶାନ୍ତିରେ 10 ଦିନ କାଳ ବାଲିଯାତ୍ରା ଆଗେଇ ଚାଲୁ।
ଆଉ କ'ଣ ଏ ବର୍ଷ ନୂଆ କାର୍ଯ୍ୟକ୍ରମ କ'ଣ ରଖିବେ, କେତେ ଷ୍ଟଲ୍ ପଡ଼ିବାର ଯୋଜନା ରଖିଛନ୍ତି?
ଯେହେତୁ ଆମର ଫାଇନାଲ୍ ମିଟିଂ ହେଇନାହିଁ, DCP ଅଫିସରେ 3-4 ଦିନ ଭିତରେ ମିଟିଂ ହେବ। ସର୍କିଟ୍ ହାଉସ୍ରେ ଆମର ୱାର୍କିଂ କମିଟି ବସିବ। ୱାର୍କିଂ ବସି ସାରିଲା ପରେ ଆର ବର୍ଷ କେତେ ଷ୍ଟଲ୍ ଥିଲା, ଏ ବର୍ଷ କେତେ ଷ୍ଟଲ୍ ହେବ, ସମସ୍ତେ ବସିକି ଆଲୋଚନା ମାଧ୍ୟମରେ ଯାହା ପ୍ରକାଶ କରାଯିବ, ଜଣେ କେହି କହିପାରିବ ନାହିଁ।
ଆଉ ସୁରକ୍ଷା ଦୃଷ୍ଟିରୁ କ'ଣ କ'ଣ ବ୍ୟବସ୍ଥା ସବୁ ହେଇପାରିବ?
ସବୁ ୱାର୍କିଂ କମିଟି ବସିବ, ଯାହା ନିଷ୍ପତ୍ତି ନେବ ତାକୁ ପ୍ରକାଶ କରିବୁ।
ସବୁଠୁ ବଡ଼ କଥା ହେଲା, ଆପଣ ଓଡ଼ିଆ ପରମ୍ପରାକୁ ଯେଉଁ ବଞ୍ଚେଇ ରଖିଛନ୍ତି, ବାଲିଯାତ୍ରା ପରି ଗୋଟେ ନିଆରା ପଦକ୍ଷେପଟା ନେଇଛନ୍ତି, ଆଉ କେଉଁଠୁ ଇନ୍ସପାୟାର ହେଇଥିଲେ, କାହିଁକି ଏଇଭଳିଆ ଚିନ୍ତାଧାରା ଆପଣଙ୍କର ଆସିଲା?
ହଜାର ବର୍ଷର କଟକ ସହର, ତାର ମହତ୍ଵ ପରମ୍ପରା ସାରା ବିଶ୍ୱରେ ପରିଚିତ ତାର କାମ ପାଇଁ। ସେଠି ଦଶହରା ହେଉଛି, କେଉଁ ଯୁଗ ସେ ଦଶହରା ସୃଷ୍ଟି ହେଇଛି, ବାଲିଯାତ୍ରା କେଉଁ କେବେ ସୃଷ୍ଟି ହେଇଛି ହିସାବ ନାହିଁ। ଆମେ ମାତ୍ର 7 ବର୍ଷ ଶିଶୁ, ଆମେ କାହା ସାଙ୍ଗେ ପ୍ରତିଯୋଗିତା କରୁନାହୁଁ। ଆମ ନିଜ ଗୋଡ଼ରେ ଆମେ ନିଜେ ଛିଡ଼ା ହେଇଛୁ। ଭଗବାନଙ୍କ ଆଶୀର୍ବାଦ, ଲୋକଙ୍କ ସ୍ନେହ ମମତା ଆମକୁ ଆଗେଇ ନେବ, ଏତିକି ହେଉଛି ମୋ ଲୋକମାନଙ୍କ ପ୍ରାର୍ଥନା।
ଧନ୍ୟବାଦ।